ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ତିନୋଟି ରାଷ୍ଟ୍ର ଗସ୍ତରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ତିନୋଟି ରାଷ୍ଟ୍ର ଗସ୍ତରେ ଇଥିଓପିଆରେ ଅଛନ୍ତି। ପୂର୍ବ ଆଫ୍ରିକୀୟ ରାଷ୍ଟ୍ରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ୱାର୍ମ welcome କରାଯାଇଥିଲା। ତାଙ୍କୁ ଆୟୋଜକ ଦେଶର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଅହମ୍ମଦ ଅଲି ମୋଦିଙ୍କ ସମ୍ମାନରେ ଏକ ଭୋଜି ରାତ୍ରି ଭୋଜନର ଆୟୋଜନ କରିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଖୁସି ଡବଲ ହୋଇଥିଲା ସେତେବେଳେ, ଯେତେବେଳେ ଇଥୋପିଆନ ବ୍ୟାଣ୍ଡ ତାଙ୍କ ସମ୍ମୁଖରେ ଗାଇଥିଲେ ବନ୍ଦେ ମାତରମ ରାଷ୍ଟ୍ରୀୟ ଗାନ। ପ୍ରଧାନମନ୍ତ୍ରୀ ମୋଦି ଗୀତଟି ଶୁଣି ଖୁସି ହୋଇଯାଇଥିଲେ। ଉତ୍ସାହିତ ହୋଇ ସେ ନିଜେ ତାଳି ବଜାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏ ମୁହୂର୍ତ୍ତକୁ ମନେ ପକାଇ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ଆବି ଅହମ୍ମଦ ଅଲିଙ୍କ ଦ୍ୱାରା ଆୟୋଜିତ ଏକ ଭୋଜି ରାତ୍ରି ଭୋଜନ ସମୟରେ ଇଥୋପିଆନ ଗାୟକମାନେ ବନ୍ଦେ ମାତରମର ଏକ ଚମତ୍କାର ପରିବେଷଣ କରିଥିଲେ। ଏହା ଏକ ଅତ୍ୟନ୍ତ ଭାବପ୍ରବଣ ମୁହୂର୍ତ୍ତ ଥିଲା, ବିଶେଷ କରି ଯେତେବେଳେ ଆମେ ବନ୍ଦେ ମାତରମ 150 ବର୍ଷ ପାଳନ କରୁଛେ। ଏହା ପୂର୍ବରୁ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇଥିଓପିଆର ସର୍ବୋଚ୍ଚ ସମ୍ମାନ ଇଥିଓପିଆର ମହାନ ସମ୍ମାନ ନିଶାନ ତାଙ୍କ ଇଥୋପିଆନ ପ୍ରତିପକ୍ଷ ଆବି ଅହମ୍ମଦ ଅଲିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଆଡିସ୍ ଆନ୍ତର୍ଜାତୀୟ ସମ୍ମିଳନୀ କେନ୍ଦ୍ରରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ମୋଦିଙ୍କୁ ଏ ସମ୍ମାନ ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଏ ସମ୍ମାନ ପାଇବା ପ୍ରଥମ ବିଶ୍ୱ ରାଷ୍ଟ୍ର ମୁଖ୍ୟ କିମ୍ବା ସରକାର। ଏ ସମ୍ମାନ ସମ୍ପର୍କରେ ନୂଆଦିଲ୍ଲୀରେ ବୈଦେଶିକ ମନ୍ତ୍ରାଳୟ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଭାରତ ଏବଂ ଇଥିଓପିଆ ମଧ୍ୟରେ ସହଭାଗିତାକୁ ମଜବୁତ କରିବା ଏବଂ ବିଶ୍ୱ ରାଜନେତା ଭାବରେ ତାଙ୍କ ନେତୃତ୍ୱ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।